ଝାରସୁଗୁଡ଼ା ପୌର କାର୍ଯ୍ୟାଳୟରେ ଏକ ବଡ଼ ଧରଣର ଆର୍ଥିକ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଛି। ପୌର ପରିଷଦ ପକ୍ଷରୁ 51 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବେନିୟମ ଭାବରେ ଜଣେ ଠିକାଦାରଙ୍କ ଆକାଉଣ୍ଟ ଖାତାରେ ପଇଠ କରାଯାଇଥିବା ନେଇ ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀ ଝାରସୁଗୁଡ଼ା କହିଛନ୍ତି। ସୂଚନା ଅନୁଯାୟୀ, ଆକାଉଣ୍ଟ କାର୍ଯ୍ୟରତ ଥିବା ସମୟରେ ଗତ ଜୁଲାଇ 2023ରୁ ଅକ୍ଟୋବର ମଧ୍ୟରେ ଜାଲିଆତି କରି ଏହି ଟଙ୍କା ଜଣେ ଠିକାଦାରଙ୍କୁ ଦେଇଥିବା ପୌର ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି ଅଭିଯୋଗ କରିଛନ୍ତି। ପୌର ପରିଷଦ ପକ୍ଷରୁ ପ୍ରଦାନ କରାଯାଇଥିବା ପେମେଣ୍ଟ ଅର୍ଡର ଓ ଭାଉଚର ମଧ୍ୟ ୟୁନିୟନ ଭାବରେ ୟୁନି ବ୍ୟାଙ୍କରୁ ଗାୟବ ହୋଇଯାଇଥିବା ନେଇ ପୃଥକ ବ୍ୟାଙ୍କ ଝାରସୁଗୁଡ଼ା ଶାଖା ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୂର୍ବତନ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି ଠିକାଦାର ଜଗଜୀବନ ଦାସଙ୍କ ୟୁନିୟନ ଆକାଉଣ୍ଟକୁ ପୂର୍ବତନ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି ପର୍ଯ୍ୟାୟକ୍ରମେ ମୋଟ 51,89,191 ଟଙ୍କା ପଇଠ କରାଯାଇଥିବାର ଜଣାପଡ଼ିଛି। ଏହି ଘଟଣା ଜଣାପଡ଼ିବା ପରେ ବର୍ତ୍ତମାନର ପୌର ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି ଏହି ହେରଫେର ସମ୍ପର୍କରେ ଚିଠି ଲେଖି ଶ୍ରୀ ତାଣ୍ଡିଙ୍କୁ ଜଣାଇଥିଲେ। କିନ୍ତୁ ସେ ଏହି ଅର୍ଥ କାରବାରରେ ଲିପ୍ତ ନଥିବାର କହିଛନ୍ତି। ତେଣୁ ବାଧ୍ୟ ହୋଇ ନିର୍ବାହୀ ଅଧିକାରୀ ଶ୍ରୀ ମହାନ୍ତି ଏ ସମ୍ପର୍କରେ ଝାରସୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି। ଏନେଇ ୟୁନିୟନ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.